ଭାରତରେ ତୁରନ୍ତ ଭାବରେ ମିଳିବ ସଠିକ୍ ନ୍ୟାୟ। ଭାରତୀୟ ଆଇନ ଅନ୍ଧ ନୁହେଁ, ନ୍ୟାୟଦେବୀ ସମସ୍ତଙ୍କ ବିଚାର ଠିକ୍ ଭାବେ କରନ୍ତି। ବଦଳିଗଲା ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତିର ରୂପରେଖ, ଆଖିରୁ ହଟାଗଲା କଳାପଟି। ହାତରେ ଖଣ୍ଡା ପରିବର୍ତ୍ତେ ଭାରତୀୟ ସମ୍ବିଧାନ ଧରିବେ ନ୍ୟାୟର ଦେବୀ। ଏଥର ଭାରତରେ ତୁରନ୍ତ ଭାବରେ ମିଳିବ ସଠିକ୍ ନ୍ୟାୟ, ଆଉ କେହି ବି ହେବେନି ନିରାଶ। କାରଣ ଏବେ ଭାରତରେ ବଦଳିଛି ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତିର ରୂପରେଖ। ଭାରତୀୟ ଆଇନ ଅନ୍ଧ ନୁହେଁ, ବରଂ ନ୍ୟାୟ ଦେବୀ ସମସ୍ତଙ୍କ ବିଚାର ଠିକ୍ ଭାବେ କରନ୍ତି। ଏହି ବାର୍ତ୍ତା ଏଣିକି ଲୋକଙ୍କ ପାଖରେ ପହଞ୍ଚିବ। ଭାରତୀୟ ଆଇନ ଅନ୍ଧ ବୋଲି ଯେଉଁ ଧାରଣା ଥିଲା, ତାହା ବଦଳିବ। କାରଣ ଏବେ ନ୍ୟାୟର ଦେବୀଙ୍କ ରୂପରେଖ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। କୋର୍ଟରେ ଆଖିରେ କଳାପଟି ବାନ୍ଧିଥିବା ଯେଉଁ ନ୍ୟାୟ ଦେବୀଙ୍କ ମୂର୍ତ୍ତି ଆମେ ଦେଖୁଥିଲୁ, ଏଣିକି ଆଉ ଦେଖିବାକୁ ମିଳିବନି। ଏବେ ପ୍ରତିମୂର୍ତ୍ତିରେ ଆଖିରେ ଲାଗିଥିବା କଳା କପଡ଼ାକୁ ହଟାଇ ଦିଆଯାଇଛି। ସେହିପରି ହାତରେ ଖଣ୍ଡା ପରିବର୍ତ୍ତେ ଭାରତୀୟ ସମ୍ବିଧାନକୁ ରଖାଯାଇଛି। ସୁପ୍ରିମକୋର୍ଟରେ ବିଚାରପତିମାନଙ୍କ ପାଠାଗାରରେ ଏହାର ଉନ୍ମୋଚନ କରାଯାଇଛି, ଯାହାକୁ ନେଇ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଚର୍ଚ୍ଚା ଚାଲିଛି। ଭାରତ ନ୍ୟାୟପାଳିକା ଏବେ ବ୍ରିଟିଶ ଛାପକୁ ହଟାଇ ନୂଆ ରୂପରଙ୍ଗକୁ ଆପଣେଇବାକୁ ଯାଉଛି। ସେଥିପାଇଁ ବର୍ଷ ବର୍ଷ ଧରି କୋର୍ଟରେ କଳାପଟି ବାନ୍ଧିଥିବା ନ୍ୟାୟଦେବୀଙ୍କ ଆଖିରୁ ପଟି ଖୋଲି ଦିଆଯାଇଛି। ଆଇନ ଯେ ଅନ୍ଧ ନୁହେଁ, ଏମିତି ଏକ ବାର୍ତ୍ତା ସାରା ଦେଶକୁ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରି ପରିବର୍ତ୍ତନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା କରାଯାଇଛି, ଯାହା କୋଟି କୋଟି ଭାରତୀୟଙ୍କ ମନରେ ଆଶା ସଞ୍ଚାର କରିଛି। ଆଇନ କେତେବେଳେ ବି ଅନ୍ଧ ନଥିଲା। ଆଇନ ସମସ୍ତଙ୍କୁ ସମାନ ଭାବେ ଦେଖେ। ଖଣ୍ଡା ହେଉଛି ହିଂସାର ପ୍ରତୀକ। ନ୍ୟାୟାଳୟରେ ହିଂସାର ସ୍ଥାନ ନାହିଁ। ତେଣୁ ଖଣ୍ଡା ବଦଳରେ ନ୍ୟାୟଦେବୀଙ୍କ ହାତରେ ସମ୍ବିଧାନ ରହିବ, ଯାହାର ଅର୍ଥ ହେବ ସମ୍ବିଧାନ ଅନୁସାରେ ନ୍ୟାୟ ପ୍ରଦାନ କରାଯାଉଛି। ତେବେ ନୂଆ ମୂର୍ତ୍ତିରେ ବାମ ହାତରେ ସମ୍ବିଧାନ ଏବଂ ଡାହାଣ ହାତରେ ତରାଜୁ ରହିବ, ଯାହା ସମାନତାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଇଂରେଜମାନଙ୍କ ଛାପରୁ ବାହାରି ଆମକୁ ଆଗକୁ ଯିବାକୁ ପଡ଼ିବ ବୋଲି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ତେଣୁ ଆଗକୁ ଭାରତରେ ନ୍ୟାୟ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.